ଧରାପଡ଼ିଛି ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ର। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲା ପାକ୍। ଭାରତୀୟଙ୍କ ଧାର୍ମିକ ଭାବନାରେ ବିଷ ଘୋଳିବାକୁ ରଚିଥିଲା ଷଡ଼ଯନ୍ତ୍ର। ଅପରେସନ ସିନ୍ଦୂର ପରେ ଏବେ ସାମ୍ନାକୁ ଆସିବାରେ ଲାଗିଛି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଚାଲ। ଭାରତର ବିଭିନ୍ନ ଧାର୍ମିକ ସ୍ଥଳ ଏବଂ ସେନା ଘାଟିକୁ ନିଶାଣ କରି କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଥିଲା ପାକିସ୍ତାନ। ଏହି ଧାର୍ମିକ ସ୍ଥଳ ମଧ୍ୟରେ ସ୍ୱର୍ଣ୍ଣ ମନ୍ଦିର ସାମିଲ ଥିଲା। ତେବେ ସ୍ୱର୍ଣ୍ଣ ମନ୍ଦିର ଅଭିମୁଖେ ଆସିଥିବା ସମସ୍ତ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ବିଫଳ କରିଦେଇଥିଲା। 15ତମ ଇନଫାଣ୍ଟ୍ରି ଡିଭିଜନର General Officer Commanding Major General Kartik C Seshadri ସୋମବାର ଏହି ସୂଚନା ଦେଇଛନ୍ତି। ପଞ୍ଜାବରେ ଧ୍ୱଂସ କରାଯାଇଥିବା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଚିତ୍ରକୁ ସେନା ପକ୍ଷରୁ ଜାରି କରାଯାଇଛି। ମେଜର ଜେନେରାଲ କହିଛନ୍ତି ଯେ ପାକିସ୍ତାନ ଆର୍ମିର କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ନିଶାଣ କରି ଆକ୍ରମଣ କରିନଥିଲା। ସେମାନେ ସାମରିକ ପ୍ରତିଷ୍ଠାନ, ନାଗରିକ ଏବଂ ଧାର୍ମିକ ସ୍ଥଳକୁ ନିଶାଣ କରିବେ ବୋଲି ପୂର୍ବରୁ ଜଣାଥିଲା। ଏଥିରେ ସ୍ୱର୍ଣ୍ଣ ମନ୍ଦିର ସବୁଠୁ ଆଗରେ ଥିଲା। ତେଣୁ ସ୍ଥିତିକୁ ଦେଖି ଅତିରିକ୍ତ ଭାବେ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରାଯାଇଥିଲା। ପାକିସ୍ତାନ ଗତ 8 ତାରିଖ ବିଳମ୍ବିତ ରାତିରେ ୟୁଏଭି ଏବଂ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲା। କିନ୍ତୁ ଭାରତୀୟ ସେନାର ସତର୍କ ପ୍ରହରୀ ଏହାକୁ ଆକାଶରେ ଉଡ଼ାଇ ଦେଇଥିଲେ। ସ୍ୱର୍ଣ୍ଣ ମନ୍ଦିରରେ ଟିକେ ବି ଆଞ୍ଚ ଆସିବାକୁ ଦେଇନଥିଲେ। ପଞ୍ଜାବର ଅନ୍ତର୍ଜାତୀୟ ସୀମାରେ ନିୟୋଜିତ ଜଣେ ସୈନିକ କହିଛନ୍ତି ଯେ ଗତ 8 ତାରିଖ ରାତିରେ ପାକିସ୍ତାନ ହଠାତ୍ ଗୁଳି ଚଳାଇ ଅନୁପ୍ରବେଶ ଉଦ୍ୟମ କରିଥିଲା, କିନ୍ତୁ ଭାରତୀୟ ଯବାନ ଏହାକୁ ବିଫଳ କରିଦେଇଥିଲେ। ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ଆଣ୍ଠୁମାଡ଼ି ପଡ଼ିଥିଲେ। ସକାଳେ ଅସ୍ତ୍ର ବିରତି ପାଇଁ ଧଳା ପତାକା ଦେଖାଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,